ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳ ଆଉ ବେସନରେ ମୁଡୁକି ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା। ଏବେ ଆମେ କଡ଼େଇରେ ଗୋଟେ କପ୍ ପାଣି ପକାଇବା। ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଫୁଟି। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ହିଙ୍ଗୁ, ଟିକେ ଲଙ୍କା ଗୁଣ୍ଡ, ଟିକେ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ 2ରୁ 3 ଚାମଚ ତେଲ ମିଶାଇଦେବା। ଏବେ ଆମେ ସେଥିରେ ଗୋଟେ କପ୍ ଚାଉଳର ଅଟା ବା ଚାଉଳ ଚୁନା ମିଶାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଢାଙ୍କିକି 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଏହାକୁ ହାତରେ ଆରାମସେ ଚକଟି ଦେଇପାରିବେ। ବହୁତ ହି ସଫ୍ଟ ହେଇଥାଏ, ପାଣି ପକାଇବା ଆବଶ୍ୟକ ନାହିଁ। ବହୁତ ହି ଭଲ ଭାବରେ ଆମେ ତାକୁ ଚକଟି ପାରିବା। ହାତରେ ଟିକେ ତେଲ ଦେଇକି ମଧ୍ୟ ଆପଣ ଚକଟି ପାରିବେ। ଦେଖନ୍ତୁ, ଠିକ୍ ଏହିପରି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏବେ ଆମେ ସେଥିରେ 2 ଚାମଚ ବେସନ ମିଶାଇଲେ। ବଡ଼ ଚାମଚରେ 2 ଚାମଚ ବେସନ ଆମେ ଏଥିରେ ମିଶାଇଲେ। ତାକୁ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚକଟା ରେଡ଼ି ହେଇଗଲାଣି। ଏବେ ଆମେ ଆମର ଛାଞ୍ଚ ପ୍ରସ୍ତୁତ କରିବା। ଏଇଥିରେ ଆମେ ତିଆରି କରିବା ଆମର ମୁଡୁକି। ବର୍ତ୍ତମାନ ଏହାକୁ ଆମେ ଛାଞ୍ଚ ସହିତ ଆଟାଚ୍ କଲେ। ହାତରେ ଟିକେ ତେଲ ନେଇକି ଆମେ ଛାଞ୍ଚର ଭିତର ଭାଗ ଏବଂ ସିଲିଣ୍ଡରରେ ଲଗାଇଦେବା ବାହାର ପଟରେ, ଏବଂ ଏହାର ଗୋଟେ ବଡ଼ ଗୁଳା ନେଇକି ତାକୁ ଛାଞ୍ଚ ଭିତରେ ପୂରାଇବା। ବର୍ତ୍ତମାନ ଆମର ଛାଞ୍ଚ ରେଡ଼ି ହେଇଗଲାଣି। ଗୁଡ଼ିକୁ ତିଆରି କରିଦେବା। ପ୍ରଥମେ ଗୋଟେ ପ୍ଲାଷ୍ଟିକ୍ ସିଟ୍ କିମ୍ବା ଯେକୌଣସି ପଲିଥିନ୍ର ଭିତର ପଟଟା ଆମେ ନେବା, ତାକୁ ପରିଷ୍କାର ଭାବରେ ପୋଛିଦେବା ଏବଂ ଆମର ଛାଞ୍ଚ ସାହାଯ୍ୟରେ ଆମେ ମୁଡୁକି ଗୁଡ଼ିକୁ ଖୁବ୍ ଯତ୍ନ ସହକାରେ ତିଆରି କରିବା। ପ୍ରଥମେ ଆମେ ସବୁ ମୁଡୁକି ଗୁଡ଼ିକ ତିଆରି କରିଦେବା, ତାପରେ ଆମେ ତାକୁ ତେଲ ଗରମ ହେଇସାରିଲା ପରେ ଛାଣି ନେବା। ଦେଖନ୍ତୁ, ଠିକ୍ ଏହିପରି ଛୋଟ ବଡ଼ ଯେକୌଣସି ସାଇଜ୍ରେ ଆପଣ କରିପାରନ୍ତି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଡୁକିକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତେଣୁ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବାନି, ସିମ୍ରେ ରଖିବା ବା ହାଇ ଆଉ ମିଡ଼ିୟମ୍ର ମଝିରେ ରଖିବା ଏବଂ ଆମର ମୁଡୁକି ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। 4ରୁ 5ଟି ମୁଡୁକି ଆପଣ ପକାଇ ଦିଅନ୍ତୁ। ଧୀରେ ଧୀରେ ସେମାନେ ଯେତେବେଳେ ଉପରକୁ ଉଠି ଆସିବେ, ଆମେ ତାକୁ ଫ୍ଲିପ୍ କରିଦେବା ବା ତାକୁ ଲେଉଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ସେହିପରି ଭାବରେ ଅନ୍ୟ ମୁଡୁକି ଗୁଡ଼ିକ ମଧ୍ୟ କାଢ଼ିକି ଆମେ ଏଥିରେ ପକାଇବା।
ଏହି ମୁଡୁକି ଗୁଡ଼ିକୁ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିପାରିବା ଏବଂ ବହୁତ ଦିନ ଯାଏଁ ଆମେ ତାକୁ ଖାଇପାରିବା। ଯୁଆଡ଼େ ଗଲାବେଳେ ବା ଟ୍ରାଭେଲିଂ ଟାଇମ୍ରେ ଆମକୁ ବହୁତ ହି ଭଲ କାମ ଦେଇଥାଏ। ଭିତରୁ ବହୁତ ଖାସ୍ତା ହେଇଥାଏ ଏବଂ ଟାଣ ମଧ୍ୟ ଲାଗେନି, ବହୁତ ଭଲ ମଧ୍ୟ ଲାଗିଥାଏ, ବହୁତ ହି ଭଲ ଲାଗିଥାଏ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା ଜଣାନ୍ତୁ। ଦେଖନ୍ତୁ, ଏ ମୁଡୁକି ଗୁଡ଼ିକର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତେଲରେ ରଖିବାକୁ ଦେବା ଏବଂ ତାକୁ ଲେଉଟେଇକି ତାର ଦୁଇ ପଟ ସାଇଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହିଲି, ନମସ୍କାର।